ପ୍ରଧାନମନ୍ତ୍ରୀ ଆସବାର୍କେ ସମସ୍ତେ ଅପେକ୍ଷା କରିଛନ୍, ସମସ୍ତେ ସ୍ୱାଗତ କରୁଛନ୍। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆତ୍ମା ଦେଶ ଲାଗି ଅଛି। ସେ ଦୃଷ୍ଟିରୁ ଆଜି ଯେନେ ଝାରସୁଗୁଡ଼ାରେ ଯୁବ ସମାବେଶ ହେବା, ସେ ଯୁବ ସମାବେଶର ଆଗ୍ରହ ବହୁତ ଅଛି, ଲୋକଙ୍କର ପାଖେ ଅଛେ, ଗାଁର ପାଖେ ଅଛେ, ସମସ୍ତେ ଆସବା ଲାଗି ଇଚ୍ଛୁକ ଅଛନ୍। ଇତାର ସଙ୍ଗେ ସଙ୍ଗେ ବି ଏ କାର୍ଯ୍ୟକ୍ରମ କେମିତି ସଫଳ ହେବା, ସେ ପାଏନ୍ ହଉ, ବର୍ଷା ହଉ, ସେ ଯେ ଯେନ୍ ପରିସ୍ଥିତି ବି ହଉ, ଏ କାର୍ଯ୍ୟକ୍ରମ ବହୁତ ଧୁମଧାମ ସେ ହେବା। ସେଥିଲାଗି ପ୍ରସ୍ତୁତି ଆମର ଆଉ କିଛି ସମୟ ପରେ ପ୍ରସ୍ତୁତି ସରବା। ଲୋକମାନେ ଉତ୍ସାହିତ ସହିତ ଅଛନ୍। ସେମାନେ 11 ଭିତରେ ସମସ୍ତେ ପହଞ୍ଚିଯିବେ, 10ଟା ଭିତରେ ସମସ୍ତେ ପହଞ୍ଚିଯିବେ ଏବଂ ସେନେ 1 ବଜେ ଭିତରେ ପ୍ରଧାନମନ୍ତ୍ରୀଙ୍କର ଯିବାର ଅଛି। ନିଶ୍ଚିତ ଭାବରେ ସେ ଯିବାର ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବେ, କାରଣ ଏ ସମାବେଶ ହେଉଛି ଯୁବକମାନଙ୍କର ସମାବେଶ। ଏମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ଆଗାମୀ ଦିନର ଭବିଷ୍ୟତ କ୍ଷେତ୍ରରେ ବିଭିନ୍ନ ବିଷୟକୁ ନେଇକିରା ଯଦି ଯୁବ ସମାଜ ଆଗକେ ନେଇ ଆସବା, ଆଜି ଆମେ ଏଗ୍ରିକଲଚର ସେକ୍ଟରରେ, ହେଲ୍ଥ ସେକ୍ଟରରେ, ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ଗରିବ ମାନଙ୍କର ସେବା ସେକ୍ଟରରେ ସବୁ କାମକେ ଯଦି ଯୁବକମାନକେ ଦିଆ ଯାଇକିରା ଆଗକେ ବଢ଼ାବା ଲାଗି ସେ ସୁଯୋଗ ଦିଆଯିବା, ନିଶ୍ଚିତ ଭାବରେ ଆମେ ଆଗକେ ବଢ଼ି ପାରମା। ଏଇ ଦୃଷ୍ଟି ନେଇକିରା ଏଇ ସମାବେଶ ବହୁତ ଗୋଟେ ପ୍ରେରଣାର ସମାବେଶ ଯେ ଆଗାମୀ ଦିନ 2019 ଓଡ଼ିଶା 100 ବର୍ଷ ପୂର୍ତ୍ତି ପାଳନ କରବା, 2047 ଭାରତବର୍ଷ ତାର ବିକଶିତ ଭାରତ ଆମେ ନିର୍ମାଣ କର୍ମା। ତ ସେଇ ଦୃଷ୍ଟିରୁ ଯୁବକମାନଙ୍କର ତାର ଭିତରେ ସହଯୋଗ ସବୁଠୁ ବଡ଼ ଜିନିଷ ଅଛି। ସେଇ ଦୃଷ୍ଟି ନେଇକିରା ଯୁବକମାନଙ୍କୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେନ୍ ବାର୍ତ୍ତା ଦେବେ, ଇନର ଅଞ୍ଚଳର ଓଡ଼ିଶା ପ୍ରଦେଶର ଉନ୍ନତି ଲାଗି ଯେନ୍ ସୂଚନା ଦେବେ, ସେଟା ହଉଛେ ତାଙ୍କର ପ୍ରେରଣା, ତାଙ୍କର ଉତ୍ସାହ, ତାଙ୍କୁ ଆଗକେ ବଢ଼ବାର ଏ ଗୋଟେ ସୁଯୋଗ ହେଇପାରବା।